ଇଶାନ କିଶନଙ୍କୁ ଭାରତୀୟ ଦଳକୁ ଫେରିବା ପାଇଁ ରଣଜୀ ଟ୍ରଫିରେ କରିବାକୁ ହେବ କମାଲ, ନହେଲେ ମିଳିବନି ସୁଯୋଗ। ଏବେ ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳୁଛି। ଟିମ୍ ଇଣ୍ଡିଆର ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଏହି ସିରିଜ୍ରୁ ବାହାରେ ଅଛନ୍ତି। ଇଶାନ କିଶନ ଦଳ ବାହାରେ ରହିବା ପରେ ଚୟନକର୍ତ୍ତାଙ୍କ ଉପରେ ଅନେକ ପ୍ରଶ୍ନ ଉଠିଥିଲା। ଏହାପରେ ଅନେକ ସୂଚନା ମଧ୍ୟ ଉଠିଥିଲା ଯେ ଇଶାନ କିଶନଙ୍କୁ ବିସିସିଆଇ ଦ୍ୱାରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଦଳରୁ ବାହାର କରାଯାଇଛି। କିନ୍ତୁ ପରେ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ଏହି ସବୁ ଦାବିକୁ ଅସ୍ୱୀକାର କରିଛନ୍ତି। ଦଳକୁ ଫେରିବା ପାଇଁ ରଣଜୀ ଟ୍ରଫି ମ୍ୟାଚ୍ରେ ଭଲ କରିବାକୁ ପଡ଼ିବ। ଆଫଗାନିସ୍ତାନ ସିରିଜ୍ରୁ ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କୁ ବାହାର କରିଦିଆଯାଇଛି। ଯଦିଓ ଏହା ପୂର୍ବରୁ ଇଶାନ କିଶନ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଟିମ୍ ଇଣ୍ଡିଆରେ ଅନ୍ତର୍ଭୁକ୍ତ ହୋଇଥିଲେ, କିନ୍ତୁ ପରେ ଇଶାନ କିଶନ ବିସିସିଆଇରୁ ବ୍ରେକ୍ ମାଗିଥିଲେ, ଯାହାପରେ ବର୍ତ୍ତମାନ ଇଶାନ କିଶନ ରଣଜୀ ଟ୍ରଫିରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏ ସମ୍ପର୍କରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ନିଜେ କହିଥିଲେ ଯେ ଇଶାନ କିଶନଙ୍କୁ ଘରୋଇ କ୍ରିକେଟରେ ନିଜକୁ ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଇଶାନ କିଶନଙ୍କ ରଣଜୀ ଟ୍ରଫିକୁ ପ୍ରତ୍ୟାବର୍ତ୍ତନ ସମ୍ପର୍କରେ ଝାଡ଼ଖଣ୍ଡ କ୍ରିକେଟ ଆସୋସିଏସନର ସଚିନ ଦେବାଶିଷ ଚକ୍ରବର୍ତ୍ତୀ କହିଛନ୍ତି ଯେ ଇଶାନ କିଶନ ନିଜକୁ ଚୟନ ପାଇଁ ଉପଲବ୍ଧ କରାଇବା ମାତ୍ରେ ସେ ସିଧାସଳଖ ଝାଡ଼ଖଣ୍ଡର ପ୍ଲେଇଂ ଏକାଦଶରେ ଅନ୍ତର୍ଭୁକ୍ତ ହେବେ। ଇଂଲଣ୍ଡ ସହିତ ଟେଷ୍ଟ ସିରିଜ୍ରେ କରିପାରନ୍ତି ପ୍ରତ୍ୟାବର୍ତ୍ତନ। ଖବର ଅନୁଯାୟୀ ଇଶାନ କିଶନ ଇଂଲଣ୍ଡ ସହ ଟେଷ୍ଟ ସିରିଜ୍ରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ତଥାପି ଇଶାନଙ୍କ ପାଇଁ ଏହା ସହଜ ହେବ ନାହିଁ, କାରଣ କେଏସ୍ ଭରତ ମଧ୍ୟ ଇଂଲଣ୍ଡ ସହିତ ଟେଷ୍ଟ ସିରିଜ୍ ପାଇଁ ନିଜକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦାବି କରିପାରିବେ।